ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିର୍ଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଧ୍ୱଜାବନ୍ଧା ସେବାର ଦିବ୍ୟ ପୂର୍ବ ଦର୍ଶନକୁ ପରିବାର ସହିତ ଆପଣମାନେ କରୁଛନ୍ତି। ଅଶେଷ ଅଶେଷ କୃପା ଭଗବାନଙ୍କର ପ୍ରାପ୍ତି ହେବେ, ପରମେଶ୍ୱରଙ୍କର କରୁଣା ସାନ୍ନିଧ୍ୟ ଲାଭ କରିବେ, ସୁଖ ଶାନ୍ତି ସମୃଦ୍ଧି ଲାଭ ନେଇ ଈଶ୍ୱରଙ୍କର ଶରଣାପନ୍ନ ହେବା ଆମର ବା ଈଶ୍ୱରଙ୍କ ଠାରେ ସମର୍ପିତ ଯିବା ଆମର ଏ ଭାବ ରଖି ସର୍ବେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ନୀଳଚକ୍ର ପତିତ ପାବନ ବାନା ବା ପତିତ ପାବନ ଧ୍ୱଜା। ଏକାଠି ବସି ଦେଖିବା ଗୋଟିଏ ସତସଙ୍ଗ ହେଇଯାଏ, କାରଣ ପରିବାର ଭିତରେ ଏକାଠି ରହିବା, ଏକତ୍ରିତ ହେବା, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଭଲ ମନ୍ଦ ଶୁଭାଶୁଭ କାର୍ଯ୍ୟକ୍ରମରେ ଆମେ ଏକତ୍ରିତ ହେଇଥାଉ। କିନ୍ତୁ ଭଗବାନଙ୍କର ଅଶେଷ କୃପା ଜୟ ଜଗନ୍ନାଥ ଟିଭିର ଧ୍ୱଜାବନ୍ଧା ସେବା ଯେତେବେଳେ ଆରମ୍ଭ ହେଇଯାଏ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଆନନ୍ଦ, ସମସ୍ତଙ୍କ ମନରେ ଗୋଟିଏ ଖୁସି, ଏକତ୍ରିତ ହୋଇ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦିବ୍ୟତା ଅନୁଭବ କରିବା, ଶ୍ରୀମନ୍ଦିରକୁ ଦର୍ଶନ କରିବା, ସେବାକୁ ଦର୍ଶନ କରିବା, ଏ ମନ ଭିତରେ ନେଇ ଏକତ୍ରିତ ହୋଇ ସତସଙ୍ଗର ଭାବ ନେଇ ଆମେ ଦର୍ଶନ କରୁଛେ। ସତ୍ସଙ୍ଗରେ ଯେତେ ଉନ୍ନତି ହୁଏ, ଏକାନ୍ତରେ ରହି ସାଧନା କଲେ ସେତେ ଉନ୍ନତି ହୁଏ ନାହିଁ। ଅର୍ଥାତ୍ ଯେତେବେଳେ ଆମେ ଏକାଠି ହେଇଯାଉଛେ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କୁ ଦର୍ଶନ କରୁଛେ, ସେବାର ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଆମର ଉନ୍ନତିର ପଥ ଦେଖାଯାଏ। କାରଣ ସତ୍ସଙ୍ଗରେ କିଛି ନ କରି ମଧ୍ୟ ଉନ୍ନତି ହୁଏ। ସତ୍ସଙ୍ଗରେ କିଛି କରିବା ଦରକାର ନାହିଁ, ସତ୍ସଙ୍ଗରେ କିଛି ନ କରି ମଧ୍ୟ ଉନ୍ନତି ହୁଏ, କୁସଙ୍ଗରେ କିଛି ନ କରି ମଧ୍ୟ ପତନ ହୁଏ। ତେଣୁ ଏଠି ଧ୍ୱଜାବନ୍ଧା ସେବା ପ୍ରଭୁଙ୍କର ଯେତେବେଳେ ଚାଲେ, କିଏ କିଛି କରୁ କିଛି ନ କରୁ, କେବଳ ନେତ୍ର ଯୁଗଳରେ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ, ନେତ୍ର ଯୁଗଳରେ ପ୍ରଭୁଙ୍କର ପତିତ ପାବନ ପତାକାର ଦର୍ଶନ, ନେତ୍ର ଯୁଗଳରେ ପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ ଦ୍ୱାରା ହିଁ ଆମର ଉନ୍ନତି ହେଇଥାଏ, ପଥ ମିଳିଥାଏ, ଦୁଃଖ ଲାଘବ ହେଇଥାଏ ଏବଂ ସତ୍ସଙ୍ଗର ଯାହା ପୁଣ୍ୟ ଲାଭ ମିଳିଥାଏ ତାହା ହିଁ ଆମକୁ ମିଳିଥାଏ। କାରଣ ସତ୍ସଙ୍ଗ ଯେଉଁଠି ହୁଏ, ସତ୍ସଙ୍ଗରେ କିଛି ନ କରି ମଧ୍ୟ ଉନ୍ନତି ହୁଏ, କୁସଙ୍ଗରେ କିଛି ନ କରି ମଧ୍ୟ ପତନ ହୁଏ। କୁସଙ୍ଗରେ କିଛି କରିବେନି, ଆପଣଙ୍କର ପତନ ହେବ, ସଙ୍ଗ ଦୋଷ। ତେଣୁ ଅସତର ସଙ୍ଗ ନ ଛାଡ଼ିବା ଯାଏଁ ସତ୍ସଙ୍ଗର ପ୍ରତ୍ୟକ୍ଷ ଲାଭ ଅନୁଭୂତ ହୁଏ ନାହିଁ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେବାର ଦର୍ଶନ କରିଥାଉ, ବିଶେଷ ଭାବରେ ମହାପ୍ରଭୁଙ୍କର ପତାକା ଲାଗି ସେବା, ଧ୍ୱଜାବନ୍ଧା ସେବା, ମନ ଭିତରେ ଭକ୍ତିର ଭାବ, ସମର୍ପିତର ଭାବ, ଆଶ୍ରିତର ଭାବ ଏବଂ ସତ୍ସଙ୍ଗର ଭାବ। କେବଳ ଶୁଣିଦେଲେ ସତ୍ସଙ୍ଗ ହୋଇଯାଏ ନାହିଁ, ସତ ସହିତ ସମ୍ବନ୍ଧ ସ୍ଥାପନ କରି ତାକୁ ମହତ୍ଵ ଦେଲେ ଯାଇ ସତ୍ସଙ୍ଗ ହୁଏ। ପ୍ରତି ସେବାରେ ଭଗବାନ ଆମକୁ ଶିକ୍ଷା ଦିଅନ୍ତି, ପ୍ରତି ସେବାରେ ଭଗବାନ ଆମକୁ ମାର୍ଗ ଦିଅନ୍ତି ନାଇଁ।
ସମସ୍ତଙ୍କ ଠାରେ ପରିପୂର୍ଣ୍ଣ ଏକମାତ୍ର ପରମାତ୍ମା ତତ୍ତ୍ୱକୁ ଦେଖିବାକୁ ହିଁ ସତ୍ସଙ୍ଗ, ସତର ସଙ୍ଗ ଅଟେ କୁହାଯାଏ। ଅର୍ଥାତ୍ ଆମେ ଯେମିତି ଧ୍ୱଜାବନ୍ଧା ସେବା ଦର୍ଶନ କରୁଛେ, ଏଠି ଯେଉଁ ସ୍ଥାନକୁ ଆମେ ଅନଉଛେ, ପଥରକୁ ଅନେଇଲେ ଜଗନ୍ନାଥଙ୍କର ଭାବ, ଧାତୁକୁ ଅନେଇଲେ ଜଗନ୍ନାଥଙ୍କର ଭାବ, ବସ୍ତ୍ରକୁ ଅନେଇଲେ ଜଗନ୍ନାଥଙ୍କର ଭାବ, ନିର୍ଜୀବକୁ କୁହନ୍ତୁ ସଜୀବକୁ କୁହନ୍ତୁ, ସବୁଠି ଭଗବାନଙ୍କର ଭାବ ଆମେ ଅନୁଭବ କରୁଛେ। ସେଥିପାଇଁ କୁହାଯାଏ ସମସ୍ତଙ୍କ ଠାରେ ପରିପୂର୍ଣ୍ଣ ଏକମାତ୍ର ପରମାତ୍ମା ତତ୍ତ୍ୱକୁ ଦେଖିବା ହିଁ କ'ଣ କୁହାଯାଏ? ସତର ସଙ୍ଗ, ସତ୍ସଙ୍ଗ। ତେଣୁ ଜୀବ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ସଦ୍ଗୁଣ ଅଭିବ୍ୟକ୍ତ ହୋଇଯାଏ। ଭଗବାନଙ୍କର ସମ୍ମୁଖ ହେବା କିଭଳି ଭାବରେ? ପ୍ରଭୁ ଭଗବାନଙ୍କର ସମ୍ମୁଖ ହେବା, ଭଗବାନଙ୍କର ଭଜନ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ଦର୍ଶନ। ତେଣୁ ଭଗବାନ ଜୀବ ଯେତେବେଳେ ଭଗବାନଙ୍କର ସମ୍ମୁଖ ହୋଇଯାଏ ବା ଜୀବ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ସଦ୍ଗୁଣ ଅଭିବ୍ୟକ୍ତ ହୋଇଯାଏ ଏବଂ ସଂସାରର ସମ୍ମୁଖ ହୋଇଗଲେ, ମାୟା ସଂସାର, ମିଛ ମାୟା ସଂସାରର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ଦୁର୍ଗୁଣ ଆସିଯାଏ। ଦୁର୍ଗୁଣ ସଂସାରର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ଦୁର୍ଗୁଣ ଆସିଯାଏ। ନିଜର ଅସାମର୍ଥ୍ୟ ପାଇଁକି ଦୁଃଖ ହେଲେ ଓ ଭଗବାନଙ୍କ କୃପା ଉପରେ ବିଶ୍ୱାସ ରହିଲେ ଯେଉଁ ଦୁର୍ଗୁଣକୁ ଆମେ ଦୂରେଇ ଦେବାକୁ ଚାହୁଁଛୁ ତାହା ଦୂର ହୋଇଯିବ ଏବଂ ଯେଉଁ ସଦ୍ଗୁଣ ଆଣିବାକୁ ଚାହୁଁଛୁ ତା ଆପେ ଆପେ ଆସିଯିବ। ନିଜଠାରେ ସଦ୍ଗୁଣ ସଦାଚାର ରହିଛି ବୋଲି ଭାବିଲେ ଅଭିମାନ ଆସିଯାଏ, ଅଭିମାନ ଆସିଯାଏ ଏବଂ ଦୁର୍ଗୁଣ ଦୁରାଚାର ରହିଛି ବୋଲି ଭାବିଲେ ସେଗୁଡ଼ିକ ନିଜ ଭିତରେ ସ୍ଥାୟୀ ହୋଇଯାଏ। ସୁନ୍ଦର ଭାବରେ ପ୍ରଭୁଙ୍କର ଚାଲିଛି ଧ୍ୱଜାବନ୍ଧା ସେବା। ସେବା ହିଁ ଆମର ଦର୍ଶନ କରିବାର ଅଭିଳାଷ। ବର୍ତ୍ତମାନ ଧଳା ରଙ୍ଗର ପତାକାଟିଏ ଏହି ସମୟରେ ଏହି ସ୍ଥାନରେ ଏହି ଚୁନରା ସେବକ କାଲି ଅଣ୍ଟାରେ ଗୁଡ଼େଇକି ସେ ସ୍ଥାନରେ ବାନ୍ଧିଥିଲେ ନୀଳଚକ୍ରର। ଆଜି ମଧ୍ୟ ସେଇ ସ୍ଥାନରୁ ଯେତେବେଳେ ଉଲାଗି କରିଛନ୍ତି ତାଙ୍କରି ଅଣ୍ଟାରେ ଯେମିତି ପତାକାକୁ ଗୁଡ଼େଇ ଗୁଡ଼େଇ ରଖନ୍ତି ସେମିତି ମଧ୍ୟ ଗୁଡ଼େଇ ଗୁଡ଼େଇ ଖୋଲନ୍ତି। ଖୋଲିବାର ଯେତେବେଳେ ଅଣ୍ଟାରୁ ଖୋଲିବେ ହାତ ତାଙ୍କର ମସ୍ତକ ଉପରେ ଥାଏ, ମୁଣ୍ଡ ଉପରେ, ଏବଂ ଅଣ୍ଟାରେ ଗୁଡ଼େଇବା ବେଳେ ମସ୍ତକ ତଳେ ତାଙ୍କର ହାତ। ଏଇ ଦୁଇଟି ହଳଦିଆ ରଙ୍ଗର ଧଳା ରଙ୍ଗର ପତାକା କାଲି ଯେତେବେଳେ ସେ ତାଙ୍କର ନିଜ ଅଣ୍ଟାରୁ ବାହାର କରି ନୀଳଚକ୍ରଙ୍କର ପାଖରେ ଲାଗି କରିଥିଲେ ଆମେ ଦେଖିଥିଲେ। ଦେଖନ୍ତୁ, ଖୋସି ଦେଇକି ଖାଲି ଗୁଡ଼େଇ ଦେବେ ସିଏ, ସେତିକିରେ ତାଙ୍କର ସେ ପତାକା ସେଇଭଳି ଭାବରେ ରହେ। ତେଣୁ ଆମେ କହିଲେ ପ୍ରଭୁ ଆପଣଙ୍କର ଦର୍ଶନ ଜୀବର ପରମବ୍ରହ୍ମଙ୍କର ସମ୍ମୁଖ ହେବା, ଭଗବାନଙ୍କ ଦର୍ଶନାର୍ଥୀ ବା ଦର୍ଶନର ଅଭିଳାଷ ରଖିବା। କାରଣ ଆମେ କହିଛେ ସଦ୍ଗୁଣ ଏବଂ ଦୁର୍ଗୁଣ ଦୁଇଟି ଗୁଣ, ସଦ୍ଗୁଣ ଏବଂ ଦୁର୍ଗୁଣ। ସମସ୍ତେ ଚାହାନ୍ତି ଦୁର୍ଗୁଣକୁ ତ୍ୟାଗ କରିବା ପାଇଁ, ସମସ୍ତେ ଚାହାନ୍ତି ଦୁର୍ଗୁଣରୁ ବାହାରି ପଡ଼ିବା ପାଇଁ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ମହା ଆନନ୍ଦ ଚିତ୍ତରେ ଭଗବାନଙ୍କର ଏ ଅପୂର୍ବ ଦିବ୍ୟ ସେବା, ଧ୍ୱଜାବନ୍ଧା ସେବାର ଦର୍ଶନ କରି ସମର୍ପିତ ହେଉଛନ୍ତି ଭଗବାନଙ୍କ ପାଖରେ, ଈଶ୍ୱରଙ୍କର ପ୍ରଭୁଙ୍କର ତୁଣ୍ଡରେ ନାମ ରଖି। ଆମେ କହିଲେ ସମସ୍ତ ଦୁର୍ଗୁଣ ଦୁରାଚାର ମନୁଷ୍ୟ ଦ୍ୱାରା ସୃଷ୍ଟ। ସମସ୍ତ ଦୁର୍ଗୁଣ ଦୁରାଚାର ମଣିଷ ହିଁ ସୃଷ୍ଟି କରିଥାଏ, ଭଗବାନ ସେଗୁଡ଼ିକୁ ସୃଷ୍ଟି କରିନାହାନ୍ତି। ଭଗବାନ ସତ୍, ଦୁର୍ଗୁଣ ଦୁରାଚାର ହେଉଛି ଅସତ୍। ସତରୁ ଅସତର ଉତ୍ପତ୍ତି କ'ଣ କେବେ ସମ୍ଭବ? ନା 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 ନା। ତେବେ ଅସତ୍ରୁ ଦୁର୍ଗୁଣ ଦୁରାଚାର ସୃଷ୍ଟି ହୋଇଥାଏ ସମ୍ଭବ। ଅର୍ଥାତ୍ ସମସ୍ତ ଦୁର୍ଗୁଣ ଦୁରାଚାର ମଣିଷ ଦ୍ୱାରା ସୃଷ୍ଟ। ସଂସାରରୁ ବିମୁଖ ହୋଇଗଲେ କୌଣସି ପ୍ରଯତ୍ନ ନ କରି ମଧ୍ୟ ଆପଣା ଛାଏଁ ସଦ୍ଗୁଣ ପ୍ରକଟିତ ହୋଇଥାଏ। କୌଣସି ଯତ୍ନ ପ୍ରଯତ୍ନ ଆବଶ୍ୟକତା ନାହିଁ, କେବଳ ସଂସାରରୁ ବିମୁଖ ହୋଇଯିବେ। ତେଣୁ କୁହାଗଲା, ସଂସାରରୁ ବିମୁଖ ହୋଇଗଲେ କୌଣସି ପ୍ରଯତ୍ନ ନ କରି ମଧ୍ୟ ଆପଣା ଛାଏଁ ସଦ୍ଗୁଣ ପ୍ରକଟିତ ହୋଇଯାଏ ନାଇଁ। ତେଣୁ ଆମେ କହୁଛେ, ହେ ପ୍ରଭୁ, ଜୀବନର ସେଇ ସମୟ ଆସୁ ଯେତେବେଳେ ମୋତେ ସତ୍ସଙ୍ଗ ମିଳିଥାଉ, କୁସଙ୍ଗକୁ ମୁଁ ତ୍ୟାଗ କରେ। ବାପ ମା ମାନେ ଚିନ୍ତିତ ହେଇଯାଆନ୍ତି, ବାପ ମା ମାନେ ଚିନ୍ତିତ ହେଇଯାଆନ୍ତି ପିଲାମାନଙ୍କର ସଙ୍ଗ ଦୋଷ ଦେଖି। ଯଦି ସତ୍ସଙ୍ଗରେ ପଡ଼ିଛି ତେବେ ବାପ ମାଙ୍କ ମୁହଁରେ ହସ ଥାଏ, ଯଦି କୁସଙ୍ଗରେ ରହିଯାଇଛି ବାପ ମାଙ୍କ ଆଖିରେ ଲୁହ ଥାଏ। ହସ ଲୁହ ଏ ସାରା ସଂସାର, ସୁଖ ଦୁଃଖ ଏ ସାରା ସଂସାର, ସଂସାରରେ ହସ ସଂସାରରେ କାନ୍ଦ। ତେଣୁ ଯେତେବେଳେ ସଂଘକୁ ଆମେ ଆସୁଛେ, କୁସଙ୍ଗରେ ବାପ ମା ମାନେ ଲୁହ ନିଗିଡ଼ି ଦେଇଥାନ୍ତି ଏବଂ ପରିଣତ ଶେଷରେ ଯିଏ କୁସଙ୍ଗରେ ରହେ ସିଏ କାନ୍ଦିଥାଏ। କୁସଙ୍ଗରେ ରହିବା ଲୋକ କେବେ ହସେନି। ହୁଳହୁଳି ପଡ଼ୁଛି ପ୍ରଭୁଙ୍କ ପାଇଁ, ପତାକା ବନ୍ଧା ଚାଲିଛି ପ୍ରଭୁଙ୍କର, ଭକ୍ତମାନେ ସମର୍ପିତ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ଏ ଭବସାଗର ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ବ୍ୟାକୁଳତା ମଧ୍ୟ ଆମେ ପ୍ରଦର୍ଶନ କରୁଛନ୍ତି ଭକ୍ତମାନେ, ନାଇଁ? ତେଣୁ ଭଗବାନଙ୍କ ଠାରେ ଯେତେବେଳେ ମନ ରହିଯାଏ କେତେ ଆନନ୍ଦ ଦେଖନ୍ତୁ। ଜୟ ଜୟ ଜୟକାର।
ତମକୁ ଠିଆ ହେଇଛି ଦେଖ, ଖାଲି ତମକୁ ଠିଆ ହେଇଛି ଦେଖୁନ ଟିକେ।
ଆନନ୍ଦମୟ ଏ ପରିବେଶ, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ସେଇ ସିଂହଦ୍ୱାରର ଦୃଶ୍ୟ ଦେଖି, ସେ ପ୍ରକମ୍ପିତ ଶବ୍ଦ ଦେଖି ଆପଣଙ୍କ ହୃଦୟରେ ମଧ୍ୟ ସେଇ ଜୟ ଜୟକାର ଧ୍ୱନି ପ୍ରକଟିତ ହେଉଛି। ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣର ଦୃଶ୍ୟ ପତାକା ଲାଗିର, ଭାବ ସମୁଦ୍ର ଭିତରେ ସମସ୍ତେ ଥିଲେ। ସମୁଦ୍ରରୁ ସୋରିଷ ପରି ଛୋଟ ପଦାର୍ଥଟିଏ ଖୋଜି ବାହାର କରିବା ମଧ୍ୟ ଅସମ୍ଭବ କାର୍ଯ୍ୟ, କିନ୍ତୁ ସନ୍ଥ ମହାପୁରୁଷ ସଂସାରର ଅସଂଖ୍ୟ ଗ୍ରନ୍ଥ ମଧ୍ୟରୁ ଗୀତା ରୂପକ ମହାନ ଗ୍ରନ୍ଥଟିକୁ ଖୋଜି ବାହାର କରି ଆମକୁ ଦେଇଛନ୍ତି। ତେଣୁ ଯେଉଁ କହିଲେ ସତ୍ସଙ୍ଗ କହୁଥିଲେ, ସତସଙ୍ଘ, ଆନନ୍ଦର ସଙ୍ଗ, ସିଏ ସତର ସଂଘ। ତେଣୁ ଜୀବନର ସମୟ ଯେତେବେଳେ ଆସେ, ସତ୍ସଙ୍ଗ ମିଳିଯାଏ, ସେ ଅଶେଷ ପ୍ରଭୁଙ୍କର ଭଗବାନଙ୍କର କୃପା। ଭଗବାନଙ୍କ ଠାରେ ପ୍ରେମ ହୋଇଯିବା ମଧ୍ୟ ସତ୍ସଙ୍ଗ। ଶରୀର ପାଇଁ ଯେପରି ଖାଦ୍ୟ ଆବଶ୍ୟକ, ପାରମାର୍ଥିକ ଜୀବନ ପାଇଁ ଠିକ୍ ସେଇଭଳି ଭାବରେ ସତ୍ସଙ୍ଗର ଆବଶ୍ୟକତା ରହିଛି। ମଣିଷ ଶରୀର ଆପଣଙ୍କ ବାରମ୍ବାର ମିଳିବ ଆପଣଙ୍କୁ ନା? ମଣିଷ ଶରୀର ଯେପରି ବାରମ୍ବାର ମିଳେ ନାହିଁ, ମଣିଷର ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେପରି ବାରମ୍ବାର ମିଳେ ନାହିଁ। ମଣିଷ ଶରୀର ମିଳିଥିବ ଆପଣ ବାରମ୍ବାର ଆପଣଙ୍କୁ ସତ୍ସଙ୍ଗ ମିଳିବ ନାହିଁ। ଭଗବାନଙ୍କର କୃପାରୁ ସତ୍ସଙ୍ଗ ମିଳିଥାଏ। ଯେଉଁଠି ସ୍ୱାର୍ଥ ଥାଏ ସେଠାରେ ସତ୍ସଙ୍ଗ ହୋଇପାରେ ନାହିଁ, ବରଂ କୁସଙ୍ଗ ହୁଏ। ସ୍ୱାର୍ଥପରା ଲୋଭ ରହିବ, ଆଶା ରହିବ, କାମନା ରହିବ, ବାସନା ରହିବ। ତେଣୁ ଯେଉଁଠି ସ୍ୱାର୍ଥ ରହିଥିବ ସେଠି ଦେଖିବେ ସତସଙ୍ଗ ହେବ ନାହିଁ, କୁସଙ୍ଗ ଆସିଯିବ। ତେଣୁ ଆମେ କହିଲେ ସେବାକୁ ଦେଖିଲେ ଆମେ ପ୍ରଫୁଲ୍ଲିତ ମନ ହେଇଯାଏ, ପ୍ରସନ୍ନ ମନ। କାରଣ ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବାର ବିଦ୍ୟା କୋଉଠୁ ମିଳେ? ସତ୍ସଙ୍ଗରୁ। ସତ୍ସଙ୍ଗ କ'ଣ ନା ପ୍ରଭୁଙ୍କ ଭଗବାନଙ୍କ ସହିତ ପ୍ରେମ ହିଁ ସତ୍ସଙ୍ଗ। ଏଇ ଯେଉଁ ଦେଖୁଛନ୍ତି ଭଗବାନଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଏ ସତ୍ସଙ୍ଗ। କାରଣ ସେବା ଦେଖିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା ଆମେ ଭଗବାନଙ୍କୁ ଚିନ୍ତନ, ଭଗବାନଙ୍କ ଈଶ୍ୱରଙ୍କର ଚିନ୍ତନ ଛଡ଼ା ଆମର କିଛି ଆସୁନି ନା। ତେଣୁ ଭଗବାନ କୁହାହେଲା, ଭଗବାନଙ୍କ ଠାରେ ପ୍ରେମ ହୋଇଯିବା ମଧ୍ୟ ସତ୍ସଙ୍ଗ। ଯଦି ସତ୍ସଙ୍ଗ ହେଇଯାଏ ତେବେ ମନରେ ଆନନ୍ଦ ଆସିଥାଏ, ପ୍ରସନ୍ନତା ଭାବ ଆସିଥାଏ। କାରଣ ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବା ବିଦ୍ୟା ମିଳିଥାଏ ସତ୍ସଙ୍ଗରୁ। ବାସ୍ତବ କଥାକୁ ଆପଣ ମାନି ନେବା ହିଁ ସତ୍ସଙ୍ଗ। ଅବାସ୍ତବ କଥାକୁ ସ୍ୱୀକାର କରିବେ ନାହିଁ। ବାସ୍ତବ ସତ୍ୟ ସତ୍ୟ କଥାକୁ ମାନି ନେବା, ନିତ୍ୟ କଥାକୁ ସ୍ୱୀକାର କରିବା ସତ୍ସଙ୍ଗ। ସତ୍ସଙ୍ଗ ଆପଣ ଦେଖିବେ ଭଗବାନଙ୍କ ଠାରୁ ବ୍ୟକ୍ତି ପାଞ୍ଚଟି ଉପାୟରେ ଲାଭାନ୍ୱିତ ହୋଇପାରିବ। ଜଣେ ମା କାନ୍ଦୁଛନ୍ତି, ଆଖିରେ ଆଖିରେ ଲୁହ ତାଙ୍କର, କାରଣ ଭଗବାନଙ୍କୁ ତାଙ୍କର ଦର୍ଶନ କରିବେ, ଦୁଃଖ କହିବେ, ଏ ଲୁହକୁ ପୋଛି ପୋଛି ମହାପ୍ରଭୁଙ୍କୁ ଚିନ୍ତା କରି ସେ ତାଙ୍କର ଦୁଃଖ କହି ଚାଲିଛନ୍ତି। କାରଣ ଦୁଃଖୀ ସୁଖୀ ସବୁ ଏକାଠି ହେବେ ପ୍ରଭୁଙ୍କ ପାଖରେ। ସୁଖୀ ଦୁଃଖୀ, ଦିନ ଦୁଃଖୀ ସମସ୍ତେ, ସୁଖୀ ଦୁଃଖୀ ଦିନ ଦୁଃଖୀ ସମସ୍ତେ ପ୍ରଭୁଙ୍କ ପାଖରେ ଏକାଠି ହେବେ। ତେଣୁ ଭଗବାନଙ୍କ ଠାରୁ ବ୍ୟକ୍ତି ପାଞ୍ଚଟି ଉପାୟରେ ଲାଭାନ୍ୱିତ ହୋଇଥାଏ। ପ୍ରଥମେ କେମିତି ନା ନାମ ଜପ। ଆମେ ଦେଖୁଛେ କ'ଣ କରୁଛନ୍ତି ଭକ୍ତମାନେ, କ'ଣ କରୁଛନ୍ତି? ଜଗନ୍ନାଥଙ୍କୁ ଡାକୁଛନ୍ତି। ପିଲାଠୁ ବୁଢ଼ା ଆବାଳ ବୃଦ୍ଧ ବନିତା ସମସ୍ତେ ଜଗନ୍ନାଥଙ୍କୁ ଡାକୁଛନ୍ତି, ଦେଖୁନାହାନ୍ତି। ଯେତେବେଳେ ଲାଭ କଥା ପଡ଼ିଥାଏ, ଭଗବାନଙ୍କ ଠାରୁ ଜୀବ ମଣିଷ ଲାଭ ପାଏ ନାମ ଜପ ଦ୍ୱାରା, ଧ୍ୟାନ ଦ୍ୱାରା, ସେବା ଦ୍ୱାରା, ଆଜ୍ଞା ପାଳନ ଦ୍ୱାରା, ସଙ୍ଗ ଦ୍ୱାରା। ନାଇଁ, ପ୍ରଭୁଙ୍କ ନାମ ଜପ କଲେ ଲାଭ, ପ୍ରଭୁଙ୍କୁ ଆଖି ବନ୍ଦ କରି ଧ୍ୟାନସ୍ଥ ହେଲେ ଲାଭ, ପ୍ରଭୁଙ୍କର ସେବା କଲେ ଲାଭ, ଏବଂ ଆଜ୍ଞା ପାଳକ। ଭଗବାନ କ'ଣ ଆମେ ଯାହା ମଣିଷ ଜନ୍ମ ପାଇଛେ, ମଣିଷର କର୍ତ୍ତବ୍ୟ, ମଣିଷର ଧର୍ମ, ମଣିଷ କ'ଣ ପାଳିବା ଉଚିତ ତାକୁ ଅଛି ନା। ତେଣୁ ଭଗବାନଙ୍କର ଆଜ୍ଞା, ଭଗବାନଙ୍କ ଆଦେଶ, ଭଗବାନଙ୍କ ନିର୍ଦ୍ଦେଶ କ'ଣ ଅଛି? ସାରା ସଂସାରକୁ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି ନା। କାହାକୁ ନିର୍ଦ୍ଦେଶ ନ ଦିଅନ୍ତି ମହାପ୍ରଭୁ? ସୂର୍ଯ୍ୟ, ଚନ୍ଦ୍ର, ତାରା, ପାହାଡ଼, ପର୍ବତ, ନଦୀ, ଝରଣା, ଏ ସମସ୍ତେ ଯାତାୟାତ ନା। ନଦୀ ବୋହୁଛି, ନଦୀର ପ୍ରବାହିତ ଶକ୍ତି କିଏ? ଭଗବାନ ଦେଇଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ଯିବ, ନଈ ବହିବ ଭଗବାନଙ୍କ ଦ୍ୱାରା। ତେଣୁ ସବୁ ଭଗବାନଙ୍କ ଦ୍ୱାରା ତାକୁ ସ୍ୱୀକାର କରନ୍ତି ଭକ୍ତ। ଧନୀ ଲୋକମାନେ, ଗରିବ ଲୋକମାନେ, କାରଣ ଆମେ କହୁଛେ ଧନୀ ଏବଂ ଗରିବ। ଗରିବଟିଏ ପ୍ରଭୁଙ୍କ ଛଡ଼ା ଭରସା ଆଉ କାହାକୁ କରିନଥାଏ। ସେଇ ମୋର ସର୍ବସ୍ୱ, ସେଇ ମୋର ସର୍ବସ୍ୱ। ଭଗବାନ, ସନ୍ଥ, ସତଶାସ୍ତ୍ର, ସଦ୍ବିଚାର ଏ ଚାରିହେଁ ସାଧକକୁ କଦାପି ନିରାଶ କରନ୍ତି ନାହିଁ। ଭଗବାନ କାହାକୁ ନିରାଶ କରିବେନି। ଜଣେ ସନ୍ଥ କାହାକୁ ନିରାଶ କରିନାହାନ୍ତି। ସତ୍ ଶାସ୍ତ୍ର କେବେ ନିରାଶ କରିବନି, ସତ୍ ବିଚାର କେବେ ନିରାଶ କରିବନି। ବିଚାରବନ୍ତ ଯେଉଁମାନେ ଥାଆନ୍ତି, ବିଚାର ଶକ୍ତି ଯେଉଁମାନଙ୍କର ଥାଏ, ସେ ଭଗବାନଙ୍କର ସମ୍ପୂର୍ଣ୍ଣ ସମର୍ପିତ ହୋଇଥାନ୍ତି। ସେ ଜାଣନ୍ତି ଯେ ଏ ଶକ୍ତି ସର୍ବଶକ୍ତିମାନ ହେଉଛନ୍ତି ଭଗବାନ। ବିଚାର ଶକ୍ତି ମୋତେ ଦେଇଛି କି? ଭଗବାନ ଦେଇଛନ୍ତି। ବିଚାରଧାରା ଠିକ୍ ରହିବା ଦରକାର। ଈଶ୍ୱରଙ୍କ ଠାରେ ଲୟ ରହିଲେ ବିଚାରଧାରା ଆପଣଙ୍କର ଠିକ୍ ରହିବ, ସଠିକ୍ ରହିବ, ବିଚାରବନ୍ତ ହେଇଯିବେ, ବିଚାର ଆପଣଙ୍କର ନ୍ୟାୟ ରହିବ, ଅନ୍ୟାୟ ଆପଣଙ୍କ ପାଖରେ ସ୍ଥାନ ପାଇବ ନାହିଁ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେମାନେ ଅନ୍ୟାୟ କରନ୍ତିନି। ଯେତେ ଦୁଃଖ ଆସୁ ସେ ଅନ୍ୟାୟ କରିବେନି। ଯେତେ ଯେଉଁମାନେ ସରଳ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ସେମାନେ ଯେତେ ନ ଖାଇ ଖାଇବାକୁ ନ ମିଳିଲେ ମଧ୍ୟ ସେ ତାଙ୍କର କର୍ମ ପରିବର୍ତ୍ତନ ବା ସ୍ୱଭାବ ପରିବର୍ତ୍ତନ କରିବେନି। ଯେଉଁମାନେ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇଥାନ୍ତି, ଅନ୍ୟାୟ ଅତ୍ୟାଚାର ଏସବୁ ତାଙ୍କ ପାଖରେ କରିବେନି। ଭୋକ ହେଉଥିବ କାହାକୁ ମାଗିବେନି ଖାଇବା ପାଇଁ। ସେଇମାନେ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଥାନ୍ତି। କେତେ ସୁନ୍ଦର ଭାବରେ ନୀଳଚକ୍ରରେ ରମ୍ଭି ଆସିଲା ପ୍ରଭୁଙ୍କର ମାଳାକୃତି ପତାକା। ଚାହୁଁ ଚାହୁଁ ଉଲାଗି କରୁଛନ୍ତି, ଚାହୁଁ ଚାହୁଁ ପତାକା ବାନ୍ଧି ଦେଉଛନ୍ତି। ସିଦ୍ଧହସ୍ତ ସେମାନେ। ବାନ୍ଧିବା ଖୋଲିବା ପାଇଁ ସେମାନଙ୍କୁ ସତେ ଯେମିତି ଲାଗେ ତାଙ୍କର ମହାପ୍ରଭୁ ହିଁ ସେ ସବୁ କରିଦେଉଛନ୍ତି। କାରଣ ଇଏ କେବଳ ଆଜ୍ଞା ବହନା। ଆଙ୍କୁ ପଚାରିବେ ସେବା ଆପଣ କରୁଛନ୍ତି ନା କିଏ କହିଲା ଆମେ ସେବା କରୁଛୁ? ସେବା କାହାର ନା ପ୍ରଭୁଙ୍କର? ନା ଆମେ କେମିତି କରିବୁ? ଆମ କାମ ଆମେ କରିବା ପାଇଁ ଅସମର୍ଥ। ତାଙ୍କର କରୁଣା, ତାଙ୍କର କୃପା ନହେଲା ନିଜ କାମ ନିଜେ କରିବା ସମ୍ଭବ, ପୁଣି ଦେବତାଙ୍କର କାର୍ଯ୍ୟ କରିବୁ କେମିତି ସମ୍ଭବ? ତେଣୁ ତାଙ୍କ କାମ ସିଏ କରୁଛନ୍ତି, କେମିତି ହେବ ସିଏ ଚିନ୍ତା କରିଛନ୍ତି। କାରଣ ଚିନ୍ତା ଆମକୁ କରିବାକୁ ଦିଅନ୍ତିନି। କୁହାଗଲା ସର୍ବଭାବରେ କେବଳ ଭଗବାନଙ୍କର ଶରଣାଗତ ହୋଇଯିବା ଠାରୁ ଆଉ କିଛି ସାଧନ ନାହିଁ। କେବଳ ଶରଣାପନ୍ନ ହେଇଯିବେ, ଶରଣାଗତ ହେଇଯିବେ। କାରଣ ଭଗବାନ ଭକ୍ତ ସଦାବେଳେ ଦେଖିବେ ଭକ୍ତ ଭଗବାନଙ୍କର ସମ୍ପର୍କ। କାରଣ ଭଗବାନଙ୍କ ଶରଣକୁ ଚାଲିଗଲେ ଯେଉଁ ତତ୍ତ୍ୱ ମିଳେ ତା ଉଦ୍ୟମ ବଳରେ ମିଳେ ନାହିଁ। ଆପଣ ଉଦ୍ୟମ କରିବେ ଗୋଟେ ମିଳିବନି, ସମର୍ପିତ ଶରଣାଗତିରୁ ତତ୍ତ୍ୱ ମିଳିଯିବ। ଶରଣାଗତି ବହୁତ ସହଜ, ଶରଣାଗତ ହେବା ସହଜ, କିନ୍ତୁ ଅଭିମାନୀ ବ୍ୟକ୍ତି ତାଙ୍କ ପାଇଁ କଠିନ। ମୁଁ କିଛି କରିପାରିବି ଏପରି ଅଭିମାନ ଥିବା ପର୍ଯ୍ୟନ୍ତ ଶରଣାଗତ ହେବା ଅତ୍ୟନ୍ତ ଦୁଷ୍କର। କାହିଁକିନା ମୁଁଟି ରହିଛି, ମୁଁ କିଛି କରିପାରିବି, ପ୍ରଭୁ ଆପଣଙ୍କର କୃପା ହେଲେ କାର୍ଯ୍ୟ ମୁଁ କରିପାରିବି, ଆପଣଙ୍କର ଦୟା ହେଲେ ମୁଁ କାର୍ଯ୍ୟ କରିପାରିବି। ସମର୍ପିତ ଶରଣାଗତ, ସମର୍ପିତ ଶରଣାଗତ। କାରଣ ପରମାତ୍ମାଙ୍କ ଆଶ୍ରୟ ଠାରୁ ବଳି ଅନ୍ୟ କୌଣସି ଆଶ୍ରୟ ନାହିଁ। ଭଗବାନଙ୍କ ପାଖରେ ଆମେ ଆଶ୍ରୟ ନେବା, ତାଠୁ ବଳି ଆଶ୍ରୟ ଆଉ କିଛି ନାହିଁ। ଆମେ କହିଲେ ଶରଣାଗତି ଓ ପ୍ରାରବ୍ଧ, ଆମେ କହୁଛେ ଦୁଇଟି ଚିନ୍ତା, ଶରଣାଗତି ପ୍ରାରବ୍ଧ, ଏ ଦୁଇଟି ଚିନ୍ତା ଛାଡ଼ିବା ପାଇଁ ଉଦ୍ଦିଷ୍ଟ। ମଣିଷ ଯେ ପର୍ଯ୍ୟନ୍ତ ଭଗବାନଙ୍କର ଆଶ୍ରୟ ନେଇନାହିଁ ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟ ସ୍ଥିର ରହିବ ନାହିଁ। ସେ ଦୁଃଖ ପାଉଥିବ, ଦୁଃଖ ପାଉଥିବ। କାରଣ ସବୁ ପରା ଅସତ୍ୟ ଅନିତ୍ୟ, ଗୋଟିଏ ସତ୍ୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ମଣିଷ ସଦାବେଳେ ଚିନ୍ତା କରିବା ଦରକାର, ଭଗବାନଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେବି, ସର୍ବସ୍ୱ ହେଉଛନ୍ତି ମୋର ଭଗବାନ ଈଶ୍ୱର। ତେଣୁ ମଣିଷ ଯେ ପର୍ଯ୍ୟନ୍ତ ଭଗବାନଙ୍କ ଆଶ୍ରୟ ନେଇନାହିଁ ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟ ସ୍ଥିର ରହିବ ନାହିଁ, ଦୁଃଖ ପାଇବ।
ତେଣୁ ଜୀବ ମାତ୍ରକେ ଆମେ କହିଲେ ସିଏ କାହାର ନା ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ, ପରାଧୀନ ହେବା ସଙ୍ଗେ ସଙ୍ଗେ ଦୁଃଖ ପାଉଥିବ। ତେଣୁ ଯେତେ ସମୟ ଆମେ ରହୁଛେ ଭଗବାନଙ୍କର ଚିନ୍ତନ, ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ, କାରଣ ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିଯିବା ହିଁ ପ୍ରକୃତ ଶରଣାଗତି। ଆଉ ଶରଣାଗତି କିଛି ନାହିଁ। ଶରଣାଗତି ହେଲେ ଭୟ ପଳେଇବ, ଶରଣାଗତି ହେଲେ ଅସ୍ଥିରତା ପଳେଇବ। ତେଣୁ ଭଗବାନଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ ରହିଛି, ଆକୁ ଯିଏ ଚିହ୍ନିଯାଏ ପ୍ରକୃତ ଶରଣାଗତ ହେଇଥାଏ। କାରଣ ଶରଣ ହୋଇଯିବା ପରେ ନିଶ୍ଚିତ ନିର୍ଭୟ ନିଶୋକ ନିଶଙ୍କ ହୋଇଯାଏ। ଲାଲି ରଙ୍ଗର ପତାକାଟିଏ କ'ଣ ଗଳାରେ ରଖିଲେଣି ଚୁନୁରା ସେବକ ପ୍ରଭୁ ଆଜି କ'ଣ? ନାଇଁ ନାଇଁ ନାଇଁ, ଇଏ ପତିତ ପାବନ ପତାକା, ଇଏ ଦୁଇ ହାତିଆ ପତାକାଟେ। କାରଣ ନୀଳଚକ୍ର ଧ୍ୱଜାସ୍ତମ୍ଭରେ 14 ହାତ, 14 ହାତର ପତାକା ବନ୍ଧାଯିବ। ଆଗରୁ ବଡ଼ ବଡ଼ 108ଠୁ ଆହୁରି ଉର୍ଦ୍ଧ୍ୱ ପତାକା ବନ୍ଧା ଯାଉଥିଲା, ତଳକୁ ପତାକା ଆସି ସ୍ପର୍ଶ କରୁଥିଲା ଶୀର୍ଷ ଭାଗ। ପାଦୁକଖିଆ ପତାକା ମଧ୍ୟ ରହିଛି। ପାଦୁକଖିଆ କୁଣ୍ଡ ଯେଉଁ ଅଛି, ପାଦୁକ କୁଣ୍ଡ ଆପଣ ଦେଖିବେ ମନ୍ଦିର ଭିତରେ କେଉଁଠି ନା, ଯେତେବେଳେ ପହଞ୍ଚିଛନ୍ତି ମନ୍ଦିରର ଉତ୍ତର ପଟକୁ ଯିବେ, ଲକ୍ଷ୍ମୀଙ୍କ ମନ୍ଦିର, ମନ୍ଦିର ପାଖରେ ଠିଆ ହେଲେ ବଡ଼ ଦେଉଳକୁ ଚାହିଁଲେ ସେଇ କୋଣରେ ରହିଛି ପାଦୁକ କୁଣ୍ଡ। ପାଦୁକ କୁଣ୍ଡରେ ପତାକାର ଅଗ୍ରଭାଗ ଆସି ବୁଡ଼ିକି ରହୁଥିଲା। ତେଣୁ ସେ ପତାକାକୁ କୁହାଯାଏ ପାଦୁକ ଖିଆ କୁଣ୍ଡ, ଏ ପାଦୁକ ଖିଆ ପତାକା। ତେଣୁ ଆମେ କହିଲେ ଶରଣାଗତ କଥା ଆମେ କହୁଥିଲେ ନା, ଶରଣାଗତ ହୋଇଗଲେ ନିଶ୍ଚିତ ନିର୍ଭୟ ନିଶୋକ, ମନରେ ଶୋକ ରହିବନି, ମନରେ ଶଙ୍କା ରହିବନି, ନିଶଙ୍କ। ତେଣୁ ଭଗବାନଙ୍କ ପାଇଁ ନିଜର ମନନୁକୂଳ ଇଚ୍ଛା ତ୍ୟାଗ କରିଦେବା ହିଁ ପ୍ରକୃତ ଶରଣାଗତି। କାରଣ ଶରଣାଗତି ମନ ବୁଦ୍ଧି ଦ୍ୱାରା ହୁଏ ନାହିଁ, ମନ ବୁଦ୍ଧି ଦ୍ୱାରା ଶରଣାଗତି ହୁଏ ନାହିଁ, ସ୍ୱୟଂ ନିଜକୁ ହିଁ ଶରଣାଗତ ହେବାକୁ ପଡ଼େ, ନିଜକୁ ଶରଣାଗତ ହେବାକୁ ପଡ଼ିଥାଏ। ତେଣୁ ଏକମାତ୍ର ଭଗବାନଙ୍କ ବ୍ୟତୀତ ଆଉ କାହାର ମୁଁ ଆଶ୍ରୟ ନେବିନି, ମନରେ ସଂକଳ୍ପ ନେବା। ସଂସାରର ଆଶ୍ରୟ ହିଁ ଭଗବାନଙ୍କ ଠାରେ ଶରଣ ନେବାର ମୁଖ୍ୟ ବିଘ୍ନ। ସଂସାରର ଆଶ୍ରୟ ହିଁ ଭଗବାନଙ୍କ ଠାରେ ଶରଣ ନେବାର ମୁଖ୍ୟ ବିଘ୍ନ। ତେଣୁ ଏକମାତ୍ର ଭଗବାନ, ମୁଁ ଭଗବାନଙ୍କ ଛଡ଼ା ମୁଁ କାହାକୁ ଆଉ ବିଶ୍ୱାସ କରେନି। ମୁଁ ଭଗବାନଙ୍କ ଠାରେ ଆଶ୍ରୟ ନେବି। ସର୍ବଶ୍ରେଷ୍ଠ ଆଶ୍ରୟସ୍ଥଳୀ ଭଗବାନଙ୍କର ପଦଯୁଗଳ। ଭକ୍ତ କୁହନ୍ତିନି, ପ୍ରଭୁ କିଛି ଦିଅ ଦିଅ ନ ଦିଅ, ମୋତେ ଆପଣଙ୍କ ଚରଣ ତଳେ ଟିକେ ଆଶ୍ରୟ ଦେବେ। ମୁଁ ଆଶ୍ରିତ, ମୁଁ ସମର୍ପିତ, ଆପଣ ମୋର ଆଶ୍ରୟଦାତା, ଆଉ କେହି ପ୍ରଭୁ ନାହାନ୍ତି। କାରଣ ସବୁ ଦ୍ୱାର ବୁଲି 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 ସବୁ ଦ୍ୱାରର ଠିକଣା ପାଇଗଲା ପରେ ମଣିଷ ଯେତେବେଳେ ଭଗବାନଙ୍କର ଠିକଣା ପାଇଯାଏ, ସେ ଆଉ କେଉଁ ସବୁ ଠିକଣାକୁ ଚିରିଦିଏ, ସବୁ ଠିକଣାକୁ ଚିରିଦିଏ। ଆଉ ଆବଶ୍ୟକତା ନାହିଁ ମୋର ଠିକଣା। ମୋର ଗୋଟିଏ ଠିକଣା ପ୍ରଭୁ, ମୋର ଗୋଟିଏ ଠିକଣା ପ୍ରଭୁ, ମୋର ଗୋଟିଏ ଆଶ୍ରୟଦାତା ହେଉଛନ୍ତି ପ୍ରଭୁ, ମୋର ଜୀବନର ସର୍ବସ୍ୱ ହେଉଛନ୍ତି ପ୍ରଭୁ। ଲାଲି ରଙ୍ଗର ପତାକାଟି ଆମେ ଯାହା ଭାବୁଥିଲେ, ସେ ଲାଲି ରଙ୍ଗର ପତାକାଟି ଆଜି ପତିତ ପାବନ ପତାକା ବାନ୍ଧିବା ପାଇଁ ଚୁନରା ସେବକଙ୍କର କର୍ଣ୍ଣିକା ଉପରେ ଉପସ୍ଥିତ ହେଇସାରିଲେଣି। ଭକ୍ତ ମଧ୍ୟ ତାଙ୍କର ମନର ବା ତାଙ୍କର ଭାବନାର ସମସ୍ତ ସମୟ ପ୍ରଭୁଙ୍କୁ ଦେଇ ଦେଇଛନ୍ତି, ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ ସମର୍ପିତ ଶରଣାଗତ। ଯେଉଁ ଶରଣାଗତ କଥା କହୁଥିଲେ, ସେବକ ମଧ୍ୟ ପ୍ରଭୁଙ୍କ ପାଖରେ ଶରଣାଗତ ହେଉଛନ୍ତି ସେବା କରିବା ପାଇଁ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର କରୁଣା କୃପା ଭିକ୍ଷା କରିବା ପାଇଁ ଶରଣାଗତ ହେଉଛନ୍ତି। କେତେ ଆନନ୍ଦମୟ ପରିବେଶ ମ।
ଜୟ ଜଗନ୍ନାଥ।
ପରିବେଶରୁ ଆମକୁ କିଛି ଶିକ୍ଷା ମିଳେ, ପରିବେଶରୁ କିଛି ଆନନ୍ଦ ମିଳେ, ପରିବେଶରୁ କିଛି ଭକ୍ତି ମିଳେ, ପରିବେଶରୁ କିଛି ଶିଖିବାକୁ ମିଳେ। କିଏ କାନ୍ଦୁଛି, କିଏ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଚିନ୍ତା କରୁଛି, କିଏ ସମର୍ପିତ ହେଉଛି, ମନେ ମନେ କିଏ ଭୁଲ ମାଗୁଛି, ମନେ ମନେ କିଏ ପ୍ରାୟଶ୍ଚିତ ମାଗୁଛି, ମନେ ମନେ କିଏ ଅନୁତପ୍ତ ହେଉଛି। କାହିଁକି ଏ ଦୃଶ୍ୟ ସବୁ ପ୍ରଭୁଙ୍କ ପାଇଁ। ଦୁଃଖୀଟିଏ ଆସି ଦୁଃଖରେ ଆଖିର ଲୁହରେ ଭିଜେଇ ଦେଇ ବା ଆଖିର ଲୁହରେ ପ୍ରଭୁଙ୍କର ପାଦକୁ ଧୋଇ ଦେଉଛି, କି ମନ ଭିତରେ କହୁଛି, ପ୍ରଭୁ ମୁଁ କି ପାପ କରିଥିଲେ ମୋତେ ଏତେ କଷ୍ଟ ଦେଉଛ? ଯଦି ପାପିଟିଏ ହୁଏ, ଯଦି ଜୀବନରେ କିଛି ଭୁଲ କରିଛି, ମୋତେ କ୍ଷମା କର, କ୍ଷମାର ସାଗର ହରି, ମୋର ସଂସାର ଆପଣଙ୍କୁ ଲାଗିଲା। କାରଣ ସମୟକୁ ସମସ୍ତେ ଚିନ୍ତା କରନ୍ତି, ହରେଇ ଦେଇଥିବା ସମୟ ଆପଣ ପାଇବେନି। ସେଥିପାଇଁ କୁହନ୍ତି, ଏ ସମୟ ଆଜି ଦେଖୁଛେ, ପ୍ରଭୁ ତାଙ୍କର କ୍ଷେତ୍ରକୁ ଡାକିଛନ୍ତି, ପ୍ରଭୁ ତାଙ୍କର ସେବା ଦର୍ଶନ କରିବାର ସୁଯୋଗ ଦେଇଛନ୍ତି ଆମ ପାଇଁ। ଆମ ପାଇଁ ଏ ସମୟ ହେଉଛି ଭଗବାନଙ୍କର କୃପା। ହଜି ଯାଇଥିବା ଧନ ଆପଣ ପାଇଯିବେ, କିନ୍ତୁ ବିତି ଯାଇଥିବା ସମୟ ଆଉ ଫେରି ପାଇବେନି, ଫେରି ଆସିବନି। ସମୟ ହେଉଛି ଧନ, ପ୍ରକୃତ ସମୟ ହେଉଛି ଧନ। ଯିଏ ଈଶ୍ୱର ବିଶ୍ୱାସୀ, ଯିଏ ଜ୍ଞାନୀ, ସେ କହେ ଭଗବାନଙ୍କ ପାଖରେ ଯେତିକି ସମୟ ଦେବା, ସେ ସମୟର ମୂଲ୍ୟ ଭଗବାନ ଯେତିକି ଦେଇଥିବେ ଆୟୁଷ ନାହିଁ ଭୋଗ କରିବାକୁ। ତେଣୁ ସମୟ ଧନ, ସେ ସମୟକୁ ଧନ ଭଳି ଟ୍ରେଜେରୀରେ ବନ୍ଦ କରି ରଖାଯାଇପାରେ ନାହିଁ। ତେଣୁ ସବୁବେଳେ ସାବଧାନତାର ସହିତ ସମୟର ସଦୁପଯୋଗ କରିବା ଉଚିତ। ଏ ଶିକ୍ଷା ମଧ୍ୟ ମିଳୁଛି। ସମୟରେ ପଡ଼ି ପ୍ରଭୁ କେତେ ସମୟ ମୁଁ ନଷ୍ଟ କରିଛି, ପ୍ରଭୁ ଆପଣଙ୍କୁ କେତେ ମୁଁ ଅବିଶ୍ୱାସ କରିଛି, ଏ ସଂସାର ମାୟାରେ ମୁଁ ପଡ଼ି କେତେ ମୁଁ କ'ଣ କରିଛି, ମୋତେ କ୍ଷମା କର ହେ ପ୍ରଭୁ। ବୁଝିବା ବିଳମ୍ବ ହେଇଗଲା ପ୍ରଭୁ, ଭାବିବା ବିଳମ୍ବ ହେଇଗଲା ପ୍ରଭୁ। କାକୁତି ମିନତି, କାକୁତି ମିନତି, ବ୍ୟାକୁଳତା, କ୍ରନ୍ଦନ, କୋହ ଏସବୁ ଭଗବାନଙ୍କ ପାଖରେ ଆସେ। ଏକମାତ୍ର ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ କୋଉଠି ଏ କୋହ, ଆଉ କୋଉଠି ଏ କାନ୍ଦ, ଆଉ କୋଉଠି ଏ ବ୍ୟାକୁଳତା, ଆଉ କୋଉଠି ଏ ସମର୍ପିତ ଭାବ କେଉଁ ସ୍ଥାନରେ ଆସିବନି। ଏକମାତ୍ର ସେଇ ପରମ ପାବନ କ୍ଷେତ୍ର ପୁରୀ କ୍ଷେତ୍ର, ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଇଏ କ୍ଷେତ୍ର। ଯେଉଁ ପତାକାକୁ ଦେଖିଦେଲେ ଭକ୍ତ ବ୍ୟାକୁଳତା ଆସେ ମନ ଭିତରେ, ଯେଉଁ ନୀଳଚକ୍ରକୁ ଦେଖିଦେଲେ ତାର ମନ ଭିତରେ ଅକୁହା କଥା ତାର ଆପେ ଆପେ ବାହାରି ଆସେ ପ୍ରଭୁଙ୍କ ପାଇଁ। ଯେଉଁ ଜଗନ୍ନାଥଙ୍କୁ ଦେଖିଦେଲେ ସର୍ବସ୍ୱ ଆପଣ ହିଁ ମୋର, ସାରା ସଂସାର ମୋର ତୁଚ୍ଛ, ଭୁଲ କରିଛି ପ୍ରଭୁ, ଭୁଲ କରିଛି ପ୍ରଭୁ, ଅନୁତପ୍ତ ଅନୁତପ୍ତ ମୁଁ କ୍ଷମା ଭିକ୍ଷା କରୁଛି ପ୍ରଭୁ, କ୍ଷମାର ସାଗର ହରି, ମୋତେ ତୁମେ କ୍ଷମା କରିଦିଅ, ମୋତେ ତୁମେ କ୍ଷମା କରିଦିଅ ହରି, ମୋତେ ତୁମେ କ୍ଷମା କରିଦିଅ ହରି। ହେ ପରାତ୍ପର ପରମେଶ୍ୱର, ଶରଣାଗତି ଯାଉଛି ଆପଣଙ୍କ ପାଖରେ, ନିରାଶ୍ରୟ, ନିରାଶ୍ରୟ, ମୋତେ ଆପଣ ଆଶ୍ରୟ ଦେବେ। ମୋର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ଆପଣ, ମୋର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ଆପଣ। ଆପଣଙ୍କ ଛଡ଼ା ଏ ସଂସାରରେ ମୋର କେହି ନାହିଁ। ଭକ୍ତ ସେତେବେଳେ କହେ ଯେତେବେଳେ ସବୁ ଦିଗରୁ ତାର ହାତ ସମସ୍ତେ ଛାଡ଼ି ଦେଇଥାନ୍ତି। ଏକମାତ୍ର ସିଏ ଅନୁଭବ କରେ ମହାପ୍ରଭୁଙ୍କର ଦୁଇ ବିଶାଳ ବାହୁ ସତେ ଯେମିତି ତାର ହାତକୁ ଜାବୁଡ଼ି ଧରିଛନ୍ତି। ଆରେ ମୁଁ ଅଛି, ଆରେ ମୁଁ ଅଛି, ଆରେ ମୁଁ ଅଛି। କେହି ଜଣେ ମୁଁର ଭାବ ମୋ ମନ ଭିତରେ ମନୋବଳକୁ ଦୃଢ଼ କରୁଛି। ସେଇ ମନୋବଳ ଦୃଢ଼ କରୁଥିବା ଭାବନା ହିଁ ଭଗବାନ। ଏ କଥାକୁ ଯେତେବେଳେ ସ୍ୱୀକାର କରିଯାଏ ଭକ୍ତ, ପ୍ରଭୁଙ୍କ ପାଖରେ ହାତ ଟେକି ଦିଏ, ପ୍ରଭୁ ସତରେ ଆପଣ ଅଛନ୍ତି, ପ୍ରଭୁ ସତରେ ଆପଣ ଅଛନ୍ତି। ଯେଉଁ ବାସ୍ତବତାକୁ ମାନି ନେବା ଯେଉଁ ସତ୍ସଙ୍ଗ ଆମେ କହୁଛେ, ସତ୍ୟକୁ ମାନି ନେବା ଯେଉଁ ଆମେ ସତ୍ସଙ୍ଗ କହୁଛେ, ଜୀବନର ସତ୍ସଙ୍ଗ ଆସିଯାଏ କେତେବେଳେ ନା ଭଗବାନଙ୍କର କୃପା ମିଳିଗଲେ। ଆଜି ଯେଉଁମାନେ ବି ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ସେବାର ଦର୍ଶନ କରୁଥିଲେ, ପରିବାର ଭିତରେ ଏକାଠି ବସିଛନ୍ତି, ସାଙ୍ଗସାଥିମାନଙ୍କ ଭିତରେ ଏକାଠି ବସିଛନ୍ତି, ସ୍ୱଜନ ଭିତରେ ଏକାଠି ବସିଛନ୍ତି, ଏସବୁ ଗୋଟିଏ ସତ୍ସଙ୍ଗ ଭାବନା ନେଇ ପ୍ରଭୁଙ୍କର ଆମେ ସେବା ଦର୍ଶନ କରୁଥିଲେ। ଧ୍ୱଜାବନ୍ଧା ସେବା, ସେବା ତ ଦର୍ଶନ କଲେ, ମନ ଭିତରେ ଅନେକ ଭକ୍ତି ବିଶ୍ୱାସ, ସେ ଭକ୍ତି ବିଶ୍ୱାସ ବଢ଼ିଗଲେ ଆମେ କାହାକୁ ଖୋଜୁ ନା ଭଗବାନଙ୍କୁ ଖୋଜୁ, ଭଗବାନଙ୍କର କୀର୍ତ୍ତନ କରୁ, ଭଗବାନଙ୍କର ଭଜନ କରୁ, ଭଗବାନଙ୍କୁ ଚିନ୍ତନ କରୁ ଭକ୍ତି ଏବଂ ବିଶ୍ୱାସକୁ ନେଇ। ସେବା ଦର୍ଶନ ପରେ ଯେତେବେଳେ ବିଶ୍ୱାସ ଭକ୍ତି ଆମର ଜାଗ୍ରତ ହେଇଛି, ଭଗବାନଙ୍କୁ ଖୋଜିବାର ବ୍ୟାକୁଳତା ନିଶ୍ଚିତ ଭାବରେ ମନରେ ରହିବ। ସେଇ ଭଗବାନଙ୍କୁ ଖୋଜିବା ପାଇଁ ଏକମାତ୍ର ପଥ ହେଉଛି ହରିଭଜନ।
ଆସନ୍ତୁ, ଭାବର ଭଜନ, ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା ଭଗବାନଙ୍କର ଭଜନକୁ ନେଇ ଏକ ଭାବାବେଗ ପରିବେଶ ସୃଷ୍ଟି କରିଥାନ୍ତି। ଆମେ ବି ମଧ୍ୟ ସେଇ ଭାବାବେଗ ପରିବେଶ ଭିତରେ ଭାବଗ୍ରାହୀଙ୍କର କୃପା ଲାଭ କରିବା। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।